ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଲାଇଟ୍ରେ ସୁନ୍ଦର ଭାବରେ ପାଟଟି ନିର୍ମାଣ ହେଇଛି ଆଉ ତା ଭିତରୁ ବାଣ ଫୁଟିବାର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଆମ ଗାଁ ଡଗରାରେ ପ୍ରତ୍ୟେକ ବର୍ଷ ଏଇଭଳି ଚଡ଼କ ମେଳା ବା ଉଡ଼ା ଯାତ୍ରା ବହୁତ ଧୁମଧାମରେ ଆୟୋଜନ କରାଯାଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ କୁନି ପିଲାଟିକୁ। ଦେହରେ ଶହ ଶହ କଣ୍ଟା ମାରିଲା ପରେ ବି ତାଙ୍କ ଦେହରେ ଏନର୍ଜି କେତେ, ଯେମିତି ଲାଗୁଛି କି ବାବା ପଞ୍ଚେଶ୍ୱର ନିଜେ ବିଜେ କରିଯାଇଛନ୍ତି ଏଇ କୁନି ପିଲାଟିର ଦେହରେ। ଆଉ ଦେଖନ୍ତୁ, ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଭାଇମାନେ କେମିତି ନକଲି ହର ପାର୍ବତୀର ବେଶ ଧାରଣ କରିଛନ୍ତି ଆଉ ବାଦ୍ୟର ତାଳେ ତାଳେ କେମିତି ଭକ୍ତମାନେ ନାଚୁଛନ୍ତି, ସତରେ ବହୁତ ଭଲ ଲାଗୁଛି। ଏହି ପାଟଟିକୁ ଦେଖନ୍ତୁ, ପୁରା ଫୁଲରେ ଛାଉଣି ହେଇ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏହି ଉଡ଼ାକୁ। ଭକ୍ତମାନେ ପ୍ରତ୍ୟେକ ବର୍ଷ ମାନସିକ କରି ଏହି ଉଡ଼ାରେ ଉଡ଼ିଥାନ୍ତି। ଏହି ଉଡ଼ା ପର୍ବଟି ଆମ ଏ ଅଞ୍ଚଳରେ, ଆମ ଗାଁ ଡଗରାରେ ପ୍ରଥମ କରି ଆରମ୍ଭ ହୋଇଥିଲା। ଆଉ ଏବେ ତ ଏମିତି ଉଡ଼ା ବହୁତ ଜାଗାମାନଙ୍କରେ ହେଉଛି। ଆଉ ଆମେମାନେ ପ୍ରତ୍ୟେକ ଥର ଅନେଇ ବସିଥାଉ ଏଇ ଉଡ଼ା ଯାତ୍ରାକୁ, କେବେ ଉଡ଼ା ଯାତ୍ରା ଆସିବ, ଆମେ ଟିକେ ଏନ୍ଜୟ କରିବୁ। ଆମେମାନେ ଯେଉଁଠି ବାହାରେ ରହିଲେ ମଧ୍ୟ ଏହି ଉଡ଼ାଯାତ୍ରା ଆସିଲେ ଆମେ ସବୁ ସାଙ୍ଗସାଥିମାନେ ଗାଁକୁ ନ ଫେରି ରହିପାରୁନା। ସତରେ ଆମ ଗାଁରେ ଏହି ଉଡ଼ାଯାତ୍ରା ବହୁତ ନିଆରା। ଆପଣମାନେ ବି କେବେ ଆସନ୍ତୁ ଆଉ ଦେଖନ୍ତୁ ଆମ ଗାଁରେ ଏହି ଉଡ଼ାଯାତ୍ରା।
ଫ୍ରେଣ୍ଡସ୍, ଏବେ ତ ପ୍ରବଳ ଗରମ ପଡ଼ିଛି ଆଉ ଝାଳ ବି ବହୁତ ବୁଡ଼ିଲାନି। ସେଇପାଇଁ ଆମେ ଟିକେ କୁଲ୍ ହେବା ପାଇଁ ଲସି ପିଇବା ପାଇଁ ପଳେଇ ଆସିଲୁ। ଲସିଟିକୁ ଦେଖନ୍ତୁ, ମାତ୍ର 10 ଟଙ୍କାରେ ଏ ଦୋକାନୀ ଭାଇ ଜଣକ କେତେ ସୁନ୍ଦର ଭାବରେ ଲସି ବନେଇକି ଦେଉଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଟିକେ ମେଳାରେ କେମିତି ଦୋକାନ ବଜାର ସବୁ ବସିଛି ନଜର ପକାଇଦେବା। ମେଳାରେ ବି ଦେଖନ୍ତୁ ଦୋକାନ ବଜାର ସବୁ ଭଲ ବସିଛି। ତ ଫ୍ରେଣ୍ଡସ୍, ଆମ ଗାଁ ଚଡ଼କ ମେଳା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆମେମାନେ ଏମିତି ଆପଣମାନଙ୍କୁ ସବୁବେଳେ ନୂଆ ନୂଆ ଜାଗା ବୁଲେଇବା ସହ ବହୁତ ସାରା ଏଣ୍ଟରଟେନ୍ କରେଇବୁ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।